Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରୁଦ୍ର ସୁଧାନିଧି ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? ପଞ୍ଚାଦଶ ବର୍ଣ୍ଣଭେଦ। ସେକେଣ୍ଡ କ୍ୱେଶ୍ଚନ୍, ରୁଦ୍ର ସୁଧାନିଧି କେଉଁ ଶ୍ରେଣୀରେ ଗଦ୍ୟ ରଚନା? ରୁଦ୍ର ସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା? ବୃତ୍ତଗନ୍ଧି। 3 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧି କେଉଁ ଭାଷାରେ ରଚିତ? ରୁଦ୍ର ସୁଧାନିଧି କେଉଁ ଭାଷାରେ ରଚିତ? ସଂସ୍କୃତ ଭାଷାରେ ରଚିତ। ରୁଦ୍ର ସୁଧାନିଧିର ଲେଖାକୁ କିଏ ପ୍ରଥମେ ପଦ୍ୟାତ୍ମକ ଗଦ୍ୟ କାବ୍ୟ ବୋଲି କହିଥିଲେ? କରୁଣାକର କର। ରୁଦ୍ର ସୁଧାନିଧି ରଚନା କାଳ ପଞ୍ଚଦଶ ଶତାବ୍ଦୀ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି। ରୁଦ୍ର ସୁଧାନିଧି ହେଉଛି ଦାଣ୍ଡି ବୃତ୍ତର ପଦ୍ୟ ରଚନା, ଏକଥା କିଏ କହିଛନ୍ତି? ପ୍ରଫେସର ପ୍ରହ୍ଲାଦ ପ୍ରଧାନ। ରୁଦ୍ର ସୁଧାନିଧିର ଖଳ ଚରିତ୍ର କିଏ? ଯୋଗୀ କାମାନନ୍ଦ। ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଭୁବନେଶ୍ୱର। ରୁଦ୍ର ସୁଧାନିଧି କିଏ ରଚନା କରିଛନ୍ତି? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶ ଗ୍ରନ୍ଥରେ କିଏ ରୁଦ୍ରସୁଧାନିଧିର କିଛି ଅଂଶ ସଂକଳିତ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧିକୁ କିଏ ସଂକଳିତ କରିଥିଲେ? କରୁଣାକର କର। ରୁଦ୍ରସୁଧାନିଧି ଗ୍ରନ୍ଥର ନାୟକ କିଏ? ଅଭିନବ ଚୈତନ୍ୟ। ରୁଦ୍ରସୁଧାନିଧିରେ କେଉଁ ଧର୍ମର କଥା କୁହାଯାଇଛି? ଶୈବ ଧର୍ମ। ରୁଦ୍ରସୁଧାନିଧିଙ୍କ ପୂର୍ବଜନ୍ମର ନାମ କ'ଣ? ଅଭିନବ ଚୈତନ୍ୟ। କାମାନନ୍ଦର ସଖା କିଏ? ଭୂତଚୂଡ଼ାମଣି ଅନିଲ ଖେଚର। କନ୍ୟାହରଣ ପାଇଁ କାମାନନ୍ଦ କେତେ ଭୂତଗଣଙ୍କୁ ପ୍ରେରଣ କରିଛି? 12,800। ରୁଦ୍ରସୁଧାନିଧି ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ଶାକମ୍ବରୀ ମଣ୍ଡପ। ରୁଦ୍ରସୁଧାନିଧି ଗ୍ରନ୍ଥର ନାୟିକା କିଏ? ମୋହିନୀ କନ୍ୟା। ରୁଦ୍ରସୁଧାନିଧିଙ୍କ ମିତ୍ର କିଏ? ମନ୍ତ୍ରୀପୁତ୍ର ଗୁଣଶୀଳ। ରୁଦ୍ରସୁଧାନିଧି ଗ୍ରନ୍ଥରେ ଚୈତନ୍ୟ କେତୋଟି ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି? 50 ଗୋଟି ମନ୍ତ୍ରରେ ଶିବସ୍ତୁତି କରିଛନ୍ତି। ପରାକୃତ ଭାଷା ହିଂସୁ ଥାଇ ଉକ୍ତିଟି କେଉଁ ଗ୍ରନ୍ଥରୁ ଆନିତ? ରୁଦ୍ରସୁଧାନିଧି। ରୁଦ୍ରସୁଧାନିଧି ଅନ୍ୟ କେଉଁ ନାମରେ ନିଜକୁ ପରିଚିତ କରାଇଛନ୍ତି? ଜ୍ଞାନରୁଦ୍ର। ରୁଦ୍ରସୁଧାନିଧିଙ୍କ ପିତାଙ୍କ ନାମ କ'ଣ? ରାଜା ଅନଙ୍ଗ ପ୍ରଭାକର। ରୁଦ୍ରସୁଧାନିଧି କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଛନ୍ତି? ଗୁଣାକାର। ରୁଦ୍ରସୁଧାନିଧିଙ୍କ ଶାସ୍ତ୍ରଗୁରୁ କିଏ? ଉଦୟନାଚାର୍ଯ୍ୟ। ରୁଦ୍ରସୁଧାନିଧିର ଅର୍ଥ କ'ଣ? ଶିବଙ୍କ ମସ୍ତକସ୍ଥିତ ଚନ୍ଦ୍ର। ରୁଦ୍ରସୁଧାନିଧିରେ ମୋଟ କେତେଥର ଶିବଙ୍କ ନାମ ଉଲ୍ଲେଖ ଅଛି? 12,004 ଥର। ରୁଦ୍ରସୁଧାନିଧିରେ କେତୋଟି ଗୀତା କଥା କୁହାଯାଇଛି? 18ଟି ଗୀତା କଥା କୁହାଯାଇଛି। ଅବଧୂତ ନିଜକୁ କେତେ ବର୍ଷର ଯୋଗୀ ବୋଲି କହିଛନ୍ତି?
7 ସହସ୍ର ବର୍ଷର ଯୋଗୀ ବୋଲି କହିଛନ୍ତି। କିଏ ରୁଦ୍ରସୁଧାନିଧିକୁ ଓଡ଼ିଶାର ପ୍ରଥମ ଗଦ୍ୟଗ୍ରନ୍ଥ ବୋଲି କହିଛନ୍ତି? ମାୟାଧର ମାନସିଂହ। କାହାକୁ ରୁଦ୍ରସୁଧାନିଧି ନିଜର ଧାଈ ହେବାକୁ କହିଛନ୍ତି? ସୂତକହାରିଣୀ। ରୁଦ୍ରସୁଧାନିଧିଙ୍କ ମାତାଙ୍କ ନାମ କ'ଣ? ଶଶିପ୍ରଭା। କରୁଣାକର କର ରୁଦ୍ରସୁଧାନିଧି ଗ୍ରନ୍ଥକୁ କେଉଁ ମସିହାରେ ପ୍ରକାଶ କରିଥିଲେ? 1965 ମସିହାରେ। ରୁଦ୍ରସୁଧାନିଧିକୁ କିଏ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି ମତ ଦେଇଛନ୍ତି? ବଂଶୀଧର ମହାନ୍ତି। ରୁଦ୍ରସୁଧାନିଧିରେ କେଉଁମାନଙ୍କ ଦ୍ୱାରା ବ୍ରତ ପାଳନ ବିଧି ଦର୍ଶାଯାଇଛି? କାପୁଡ଼ିଆ। ଅଭିନବ ଚୈତନ୍ୟ ଅବଧୂତଙ୍କୁ କେତେ ପ୍ରକାର ବୈରାଗ୍ୟ କଥା କହିଛନ୍ତି? ଚାରି ପ୍ରକାର ବୈରାଗ୍ୟ କଥା କହିଛନ୍ତି। ଅଭିନବ ଚୈତନ୍ୟ କେଉଁ ଯୋଗ ବଳରେ ଶଶିରେଖାଙ୍କ ଗର୍ଭରେ ପ୍ରବିଷ୍ଟ ହେଲେ? ତାରକା ଧାତୁ ଯୋଗ। ଗର୍ଭରେ ଥିବାବେଳେ କିଏ ରୁଦ୍ରସୁଧାନିଧିଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି? ଅବଧୂତ ଜ୍ଞାନାନନ୍ଦ। ରୁଦ୍ରସୁଧାନିଧିରେ ବର୍ଣ୍ଣିତ ଗାୟକ ଗାୟିକାଙ୍କ ନାମ କ'ଣ? ମଧୁ ଓ ମାଳତୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.